तो कैसे हैं आप लोग?
ତ hi guys, welcome to Tinku Vlogs। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ।
welcome. ଜୟ ଜଗନ୍ନାଥ।
ଆଉ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆମେ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ତ ଦେଖୁଥିବେ ପଛପଟେ ଆମ ଜଗନ୍ନାଥ ଠାକୁରଙ୍କର ମନ୍ଦିରଟି। ତ ଭାଇମାନେ, ଆଉ ଗୋଟେ କଥା ରହିଯାଇଥିଲା। ତ ମନ୍ଦିରକୁ ଆସିଥିଲି, ମନ୍ଦିରର କିଛି ସୁଟ୍ କରିନି। ତ ବାହାରୁ ଦେଖେଇ ଦେଉଛି ମନ୍ଦିରର ଲୋକେସନଟା ଆପଣମାନଙ୍କୁ ଗୋଟେ ସେକେଣ୍ଡ।
ଏଇଟା ଉପରେ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ତିଆରି କରିକି ଦିଆହବ।
ତ ଫାଇନାଲି CSS ମନ୍ଦିରର ଗୋଟେ ସ୍ପେଶାଲ ଭିଡ଼ିଓ କରିବୁ ଆମେ ଆଗକୁ।
ଫାଇନାଲ।
ଆଜିର ଭିଡ଼ିଓ କରାହେଉଛି, ତ ଆଜିର ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ ପଛର ଲୋକେସନଟା। ଦେଖନ୍ତୁ ଆମ ମନ୍ଦିରଟି କେତେ ବହୁତ ବଢ଼ିଆଟେ ହେଇଛି। ଆଜି ତ ଫାଇନାଲି ବ୍ଲଗ୍ କରିବୁ ବୋଲି ଭାବିଛୁ। ତ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଦିନ ଭିତରେ ଯାହା ବି ଆମେ କରିବୁ, କିଛି ବି ଯାହା ବି କରିବୁ, ସବୁ ଆଜି ଏଇ ଭିଡ଼ିଓରେ ତୁମକୁ ଦେଖେଇବୁ। ତ ଷ୍ଟାର୍ଟିଂ ତ ଆମେ କରିସାରିଲୁଣୁ ଠାକୁରଙ୍କ ଦର୍ଶନଠୁ। ତ ଆରମ୍ଭ କରିବୁ, ଆଗକୁ କ'ଣ କ'ଣ ଦିନ ସାରା କରୁଛୁ ସବୁ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବୁ। ତ ମୁଁ ଯେମିତି
ପୁରା ଡିଟେଲ ରହିବ ଭିଡ଼ିଓରେ, ଆମେ କୁଆଡ଼େ ଗଲୁ, କ'ଣ କଲୁ, କେମିତି କ'ଣ ଆଜି ଆରେଞ୍ଜମେଣ୍ଟ ହେଉଛି, କେଉଁଠି କେମିତି ଆମେ ଜଳଛତ୍ର ଦେଉଛୁ, କେଉଁଠି ଆମେ ମିଶିଛୁ, ପାର୍ଟିସିପେଟ୍ ହେଇଛୁ, ସବୁ ଡିଟେଲ୍ସ ରହିବ।
ତ ଆମେ ତ ଦୁଇ ଜଣ ମନ୍ଦିରକୁ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ କିଛି ସମୟରେ ସମସ୍ତେ ପୁରା ଆଡ଼୍ ହେଇଯିବେ। କ'ଣ ପାଇଁ ନା ଦର୍ଶନ କରିବା ପାଇଁ ଦୁଇ ଜଣ ମାଇଣ୍ଡ ମେକଅପ୍ କରିଥିଲୁ, ତ ଆସିଯିବାରି।
ଟାଇମ୍ ଟିକେ ମ୍ୟାନେଜମେଣ୍ଟ ହେଇପାରିଲାନି।
ତ କିଛି ସମୟ ପରେ ସବୁ ସାଙ୍ଗମାନେ ଆସିବେ। ଅଧିକାଂଶ ଆମ ଯେଉଁମାନେ ମୋ ଭିଡ଼ିଓରେ ଆସୁଛନ୍ତି ସେମାନେ ଆସିବେ, ଦେଖା ହେଇଯିବ ବି। ଆଉ ନ୍ୟୁ ନ୍ୟୁ କିଛି ଜଣ ମେମ୍ବର ବି ମୋ ସହିତ ଆଡ଼୍ ହେବେ ଏଇ ଭିଡ଼ିଓରେ। କ'ଣ ପାଇଁ ନା ପଣା ସଂକ୍ରାନ୍ତି, ତ ନୂଆ ନୂଆ ଲୋକଙ୍କ ସହିତ ମିଶିକି ଭିଡ଼ିଓ କରିବାର ମଜା ହିଁ କିଛି ଅଲଗା ଥାଏ।
ବାସ୍।
ତ ସମସ୍ତେ ଆଡ଼୍ ହେବେ। ମୁଁ ଯେମିତି ଅପେକ୍ଷା କରିଛି, ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ ଭିଡ଼ିଓ, ଆଗକୁ ବଢ଼େଇବି ମୁଁ। ତ ଭାଇମାନେ, ଆଉ ମନ୍ଦିରର ଲୋକେସନ୍ ତ ଦେଖେଇଦେଲି ତୁମମାନଙ୍କୁ। ତ ଏବେ ବାହାରିବି ଆମ ପାଖ ଏଠି ଶିବ ମନ୍ଦିରରେ ଟିକେ ଦର୍ଶନ କରିବା ପାଇଁ। ତ ସେଇଠି ତ ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ ଯିବା, ମୋ ସହିତ ଯିବା, ଦେଖିବା ଏଠି। ତ ଦେଖିବା ଆଗକୁ କ'ଣ ହେବ, ସବୁ ଭିଡ଼ିଓରେ ଗୋଟେ ପରେ ଗୋଟେ କହିବି, ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଶିବ ମନ୍ଦିର ଟିକେ ପହଞ୍ଚିଗଲୁ। ତ ଭିଡ଼ ପ୍ରବଳ ଅଛି, ଚାଲନ୍ତୁ ଦେଖିବା ଭିଡ଼ିଓକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ।
Hare Ram, Ram Ram, Hare Hare.
ଚାଲି ଚାଲି ପୁରା ଦିନ ଭିଡ଼ିଓ କରାହବ ବ୍ଲଗ୍ ପାଇଁ।
ଭାଇ, କଣ ଭଲ ହେଇଛି? ଓହୋ।
Minutes later.
Guys, ବର୍ତ୍ତମାନ ଆମେ ଦର୍ଶନ କରିନେଲୁ ଶିବ ଠାକୁର ମନ୍ଦିରରେ ଆସିକି ବି, ଆଉ ଭୋଜନ ବି କରିଦେଲୁ, ଅନ୍ନପ୍ରସାଦ ମିଳୁଥିଲା। ତ ପିଣ୍ଟୁ ଭାଇ ତ ଆମର କ୍ୟାମେରାମ୍ୟାନ୍ ହିସାବରେ ଖାଲି ବୁଲିଲା, ଖାଇବାକୁ କହିଲି ଖାଇଲାନି, ତ ଚଳିବ।
ଭଗବାନଙ୍କ ଇଚ୍ଛା ଆଉ ତମେ ତ ଖାଇଲ, ଆଉ ଭାଇ ଆମର ଖାଇଛି, ଆଉ ଟିକୁ ଭାଇ ଖାଇଛି।
ତ କିଛି ସମୟ ପରେ ତାପରେ ବଲଣ୍ଡା ହନୁମାନ ମନ୍ଦିରରେ ଭେଟ ହେବ। ତ ଚାଲନ୍ତୁ ଯିବା ସେତିକି ସମୟ। ତ ଭାଇମାନେ, ଯେଉଁ ସକାଳ ବେଳେ ଯେଉଁଥିପାଇଁ ଆମେ ସବୁ ବ୍ରେକ୍ ନେଇଥିଲୁ, ତ ସେ ଜାଗାକୁ ବର୍ତ୍ତମାନ ପହଞ୍ଚିଗଲୁ ପଣା ସଂକ୍ରାନ୍ତି ଉପଲକ୍ଷେ। ତ ଦେଖିବା, ମୋ ଏଇଠି ଆମେ 2 ଜଣ ଛଡ଼ା ବି ଆହୁରି ବହୁତ ଜଣ ଅଛନ୍ତି।
ଆହୁରି ଅଛନ୍ତି, ଆହୁରି ଅଛନ୍ତି।
ତ ସମସ୍ତଙ୍କୁ ମୁଁ ଦେଖେଇବି ତାଙ୍କ ଚେହେରା, ତ ଟିକେ ଅପେକ୍ଷା କରନ୍ତୁ। ଆଉ ଆମେ ତ ଫାଇନାଲି ପହଞ୍ଚିଗଲୁ ଆମ ଜାଗା ଉପରେ। ତ ଆପଣମାନେ ବି ଅପେକ୍ଷା କରିଥିବେ ନିହାତି କି କେଉଁମାନେ ସମସ୍ତେ ଆମ ସହିତ ଆଜି ପଣା ସଂକ୍ରାନ୍ତିରେ ମିଶିଛନ୍ତି। ତ ଟିକେ ସମୟରେ ମୁଁ ଦେଖାଉଛି ଲୋକେସନ୍ ବି, ମନ୍ଦିର ବି, ଆଉ ଯିଏ ଯିଏ ଆସିଛି ସମସ୍ତଙ୍କୁ ଦେଖାଉଛି। ତ ପ୍ରଥମ ମଣିଷ ଦେଖ, ରିକି ଆମ ପାଖକୁ ପଳେଇଲାଣି। ତ ଦେଖିବା ଏବେ କିଏ କିଏ ଆହୁରି ଅଛନ୍ତି ବାକି ମୁଁ ଦେଖାଉଛି। ଓମ୍ ହାଇ କରିଦେ। ଦେଖୁଥିବେ ଗୋଟେ ନୂଆ ପର୍ସନଟେ ଆମର ଆମ ଗ୍ରହଣରେ ମୋମୋ ବର୍ତ୍ତମାନ ଆସିଗଲେଣି। ହାଇ କରିଦେ।
ହାଇ ବେଲପଡ଼ା।
ଆମର ଦେଖୁଥିବେ ଆମର ସୋସିଆଲ ୱାର୍କର, ତ ଆମର ରିଣ୍ଟୁ ଭାଇ, ଆମ ସ୍ପେଶାଲ ଭାଇ ଆମର ପୁରା।
A few moments later.
ଭାଇ, କିଛି କହିବ ପଣା ସଂକ୍ରାନ୍ତି ଉପଲକ୍ଷେ?
ସମସ୍ତଙ୍କୁ ନମସ୍କାର। ମୁଁ ସନ୍ତୋଷ କୁମାର ମହାସୁପକାର। ଆଜି ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ବଜରଙ୍ଗବାଲିଙ୍କର ଜନ୍ମତିଥି, ଜନ୍ମଦିନ। ରାମ ଲକ୍ଷ୍ମଣ ସୀତାଙ୍କର ମାନେ କରୁଣ କୃପା ସଦା ସର୍ବଦା ତାଳଚେରବାସୀଙ୍କ ଉପରେ ରହିଥାଉ। ବଜରଙ୍ଗବାଲିଙ୍କର କୃପା ସଦା ସର୍ବଦା ତାଳଚେରବାସୀଙ୍କ ଉପରେ ରହିଥାଉ। ତାଳଚେର ସଦା ସର୍ବଦା ସମୃଦ୍ଧିର ଆଗକୁ ବଢ଼ି ଚାଲୁ ଏବଂ ତାଳଚେରର ଜନସାଧାରଣ ସମସ୍ତେ ସୁଖମୟ ନିରାମୟ ଜୀବନଯାପନ କରନ୍ତୁ। ଏତିକି ମୋର ତାଳଚେର ମାନେ ପ୍ରଭୁ ହନୁମାନଙ୍କ ପାଖରେ କାମନା ଅଛି। ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ।
1 hour later.
ଭାଇମାନେ, ଫାଇନାଲି ପଣା ସଂକ୍ରାନ୍ତି, ଆମେ ପଣା ସଂକ୍ରାନ୍ତିରେ ଏନ୍ଜୟ କଲୁ। ତ ସମସ୍ତେ ଏମିତି ପଣା ତ ପିଇଲେ। ସମସ୍ତେ ବ୍ୟସ୍ତ ଥିଲେ ଆଜି, କେହି ଭିଡ଼ିଓରେ ଠିକ୍ସେ ଆସିନାହାନ୍ତି। ତ
ତାକୁ ଛାଡ଼ିଦେନା, ୟାକୁ ଛାଡ଼ିଦେନା, ଆଉ ସମସ୍ତେ ବ୍ୟସ୍ତ ଥିଲେ।
ହଁ।
ଭାଇ,
ଇଏ ଖାଲି ବୁଲି ବୁଲି ଭିଡ଼ିଓ କରୁଥିଲା।
ମୁଁ ଆଜି ଟିକେ ଠକିଦେଲି, କ'ଣ ପାଇଁ ନା ଟିକେ ଟାଇଟ୍ ଥିଲି।
ଆଉ ଇଏ ଆମର ଗୋଟେ ଏଇଠି ଜଣେ ଚଷମା ପିନ୍ଧିଥିଲା, ସିଏ ଖାଲି ବୁଲିଲା।
ତ ଇଏ ଆଜି ଆମର ହ୍ୱାଇଟ୍ କଲର୍ ବାଲା ଆଜି ନ୍ୟୁ ମେମ୍ବର ଆମକୁ ମାନେ ଭିଡ଼ିଓରେ ଆଡ଼୍ ହେଇଛି।
ଖାଲି ବଲ ବଲ ହଉଥିଲା।
ତ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି।
ସବୁବେଳେ ଅଧିକା କାମ କରୁଛି।
ତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଲାଗିଲା ତ ଲାଇକ୍ କରନ୍ତୁ, comment କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Like, comment and share.
କିଛି କହିବେ ସମସ୍ତେ ପଣା ସଂକ୍ରାନ୍ତି ଉପରେ?
ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ।
ହାର୍ଦ୍ଦିକ ଅଭିନନ୍ଦନ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ, କିଛି କହ, ନୂଆ ଆଇଛୁ।
ମୁକ ବଧିରଟା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ।
ଜୟ ଜଗନ୍ନାଥ, ଟାଟା।